ଟାକୁରେ ସଙ୍ଗାତ, ସଙ୍ଗାତ ମୋର ଗୁଡ଼ି ପଟା ଟାକୁ ଟାକୁରେ ସଙ୍ଗାତ, ସଙ୍ଗାତ ମୋର। ମୁଁ ଆଗେ ବନ୍ଧୁଛି ଦୁଳି ପଟାକୁ, ମୁଁ ଆଗେ ବନ୍ଧୁଛି ଦୁଳି ପଟାକୁ, ଦୁଳି ଗୀତ ଗାଇବାକୁ ରେ ସଙ୍ଗାତ, ଦୁଳି ଗୀତ ଗାଇବାକୁ ସଙ୍ଗାତ, ଦୁଳି ଗୀତ ଗାଇବାକୁ ରେ ସଙ୍ଗାତ, ସଙ୍ଗାତ ମୋର।
ଓଡ଼ିଶାର ଖଡ଼ିଆ ଜନଜାତି ସମ୍ପ୍ରଦାୟର ନିଆରା ପାରମ୍ପରିକ ପର୍ବ ରଜଦୋଳି ଖେଳ ଚଳିତ ବର୍ଷ ଉତ୍ସାହ ଏବଂ ଉଲ୍ଲାସରେ ପାଳିତ ହୋଇଛି। ପ୍ରକୃତି ପୂଜା ଓ କୃଷି ସହିତ ଜଡ଼ିତ ଏହି ପର୍ବରେ ଯୁବକ ଯୁବତୀମାନେ ରଙ୍ଗୀନ ପୋଷାକରେ ଦୋଳି ଖେଳି ତାଙ୍କର ସାଂସ୍କୃତିକ ପରମ୍ପରାକୁ ଜୀବନ୍ତ ରଖିଛନ୍ତି।
ଦୋଳି ପଟା ତଳେ ଘାସ ସଙ୍ଗାତ, ଦୋଳି ପଟା ତଳେ ଘାସ, ଦୋଳି ପଟା ତଳେ ଘାସ ସଙ୍ଗାତ, ଦୋଳି ପଟା ତଳେ ଘାସ। ଆସ ଆସ ନାନୀ ଯାରେ, ଦୋଳିରେ ଦୋଳିରେ ବସ। ଆସ ଆସ ନାନୀ ଯାରେ, ଦୋଳିରେ ଦୋଳିରେ ବସ। ଦୋଳିର ନାହିଁ ଦୋଷ, ଦୋଳିର ନାହିଁ ଦୋଷ, ଦୋଳିରେ ଦୋଳିରେ ବସ। ଦୋଳିର ନାହିଁ ଦୋଷରେ ସଙ୍ଗାତ ମୋର, ଦୋଳିର ନାହିଁ ଦୋଷ, ଦୋଳିରେ ଦୋଳିରେ ବସ।
ତେବେ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଖଡ଼ିଆ ଜନଜାତି ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗଛ ଡାଳରେ ଲମ୍ବିଥିବା ଦୋଳିରେ ଝୁଲି ଯୁବକ ଯୁବତୀମାନେ ଗୀତ ନୃତ୍ୟରେ ମଗ୍ନ ହୋଇଯାଇଥିଲେ। ବର୍ଷା ଋତୁର ଆଗମନରେ ମାଟିର ସୁଗନ୍ଧ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ପାରମ୍ପରିକ ଖାଦ୍ୟ ସହିତ ଭଲ ପୋଷାକ ପରିଧାନ କରି ଖଡ଼ିଆ ସମ୍ପ୍ରଦାୟର ଯୁବକ ଯୁବତୀମାନେ ଦୋଳିରେ ଝୁଲି ନାଚ ଗୀତରେ ମସଗୁଲ ହୋଇଯାଇଥିଲେ।
ପାଣିରେ ସଙ୍ଗାତ, ସଙ୍ଗାତ ମୋର ବେଲାରେ ବେଲିଏ, ପାଣିରେ ସଙ୍ଗାତ, ସଙ୍ଗାତ ମୋର। ମୁଁ ଆଗେ ବନ୍ଧୁଛି ଦୁଆର ଶ୍ରେଣୀ, ମୁଁ ଆଗେ ବନ୍ଧୁଛି ଦୁଆର ଶ୍ରେଣୀ। ବାଲେଶ୍ୱର ଠାକୁରାଣୀ ରେ ସଙ୍ଗାତ, ବାଲେଶ୍ୱର ଠାକୁରାଣୀ ସଙ୍ଗାତ, ବାଲେଶ୍ୱର ଠାକୁରାଣୀ ରେ ସଙ୍ଗାତ, ସଙ୍ଗାତ ମୋର।
ତେବେ ଖଡ଼ିଆ ଜନଜାତିଙ୍କର ରଜଦୋଳି ଆମ ସଂସ୍କୃତିର ଏକ ପ୍ରାଣ। ଏହା ଆମକୁ ପ୍ରକୃତି ସହିତ ଯୋଡ଼ି ପରମ୍ପରା ସମ୍ପର୍କରେ ଶିକ୍ଷା ଦେଇଥାଏ। ଏହି ଅବସରରେ ଖଡ଼ିଆ ଜନଜାତି ଯୁବକ ଯୁବତୀମାନେ ପାରମ୍ପରିକ ରଜ ଗୀତ ଗାଇ ଅନ୍ତାକ୍ଷରୀ ମାଧ୍ୟମରେ ଗୀତ ପ୍ରତିଯୋଗିତା କରିଥାନ୍ତି। ଏହା ଖଡ଼ିଆ ଜନଜାତିଙ୍କ ମଧ୍ୟରେ ନୂତନ ସମ୍ପର୍କ ସ୍ଥାପନ ପାଇଁ ଏକ ମାଧ୍ୟମ। ରଜଦୋଳି କେବଳ ଏକ ପର୍ବ ନୁହେଁ, ବରଂ ଖଡ଼ିଆ ସମାଜର ଆତ୍ମାକୁ ଜାଗ୍ରତ କରୁଥିବା ଏକ ସାଂସ୍କୃତିକ ପ୍ରତୀକ।
ଟାକୁ ଟାକୁ ସେଇଠି ଟାକୁ, ଦୋଳି ପଟା ଟାକୁ ଟାକୁ ସେଇଠି ଟାକୁ। ମୁଁ ଆଗେ ବନ୍ଧୁଛି ଯାରେ ଦୋଳି ପଟାକୁ, ମୁଁ ଆଗେ ବନ୍ଧୁଛି ଯାରେ ଦୋଳି ପଟାକୁ, ଦୋଳି ଗୀତ ଗାଇବାକୁ, ଦୋଳି ଗୀତ ଗାଇବାକୁ ରେ ସଙ୍ଗାତ, ଦୋଳି ଗୀତ ଗାଇବାକୁ ଦୋଳି ପଟାକୁ, ଦୋଳି ଗୀତ ଗାଇବାକୁ ଦୋଳି ପଟାକୁ, ଦୋଳି ଗୀତ ଗାଇବାକୁ ଦୋଳି ଓ ଦୋଳିଲ ଦୋଳି ପଟାକୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,